କୁହାଯାଏ ପରିଶ୍ରମ କେବେ ବୃଥା ଯାଏନି। ବାସ୍ତବିକ ଆଜି ପ୍ରତିଫଳିତ ହେଇଛି। ଆଉ ଅନେକ ଦର୍ଶକମାନଙ୍କର ଅଫସୋସ ରହିଛି, ସେମାନଙ୍କୁ ଟିକେଟ୍ ଆଜି ମିଳିନି। ତ ଏତେ ସଫଳତାର ଶିଖର ଛୁଇଁଲା ମେହର ମୁଣ୍ଡା, କ'ଣ କହିବେ? କ୍ରେଡିଟ୍ କାହାକୁ ଦେବେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ମାନେ ଆଜି ଆକ୍ଚୁଆଲି ସତରେ ଆପଣ ଯେମିତିଆ କହିଲେ ସେମିତିଆ ହେଇଛି ସିଚୁଏସନ୍ ଆଣ୍ଡ ବହୁତ ହି ମାନେ ନିଜକୁ ଭିତରୁ ବହୁତ ହି ଭଲ ଫିଲ୍ ହେଉଛି ଯେ ଆମର ଫିଲ୍ମକୁ ସମସ୍ତେ ପସନ୍ଦ କରୁଛନ୍ତି, ମେହର ମୁଣ୍ଡା ଫିଲ୍ମକୁ, ଆଣ୍ଡ ସେତିକି ମାତ୍ରାରେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଫିଲ୍ମଟି ଦେଖିବା ପାଇଁ। ସେ ବୁଣାକାରର ସଂଘର୍ଷ, ତାଙ୍କ ପରିଶ୍ରମ ଉପରେ ନେଇକି ଆମର ଏ ଫିଲ୍ମ ମେହର ମୁଣ୍ଡାଟେ। ସେମାନେ କେମିତି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି, କେମିତି କଷ୍ଟକୁ ସାମ୍ନା କରୁଛନ୍ତି। ଆଣ୍ଡ ଏ ଫିଲ୍ମରେ ଆମେ ଶିଖିବା ପାଇଁ ପାଇବା, ଯେମିତି କଷ୍ଟ କଲେ କୃଷ୍ଣ ମିଳେ, ସେମିତି ଯଦି ଆମେ ସତ୍ ମନରେ ସେମିତି ଭଲସେ ମାନେ ଆମେ ଯଦି ପରିଶ୍ରମ କରିଥିବା, ତାହେଲେ ଆମକୁ ପରିଶ୍ରମର ଫଳ ନିହାତି ଭାବରେ ମିଳିବ।
ମ୍ୟାଡ଼ାମ୍, ଯେଉଁ 40, 35, 36, 40, 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଯେଉଁ ତତଲା ବାଲିରେ କରୁଥିଲେ, ତା ରେଜଲ୍ଟ ମିଳିଲା ଆଜି?
ଆକ୍ଚୁଆଲି ଲାଗୁଛି ସେୟା। ମୁଁ ସବୁବେଳେ ସେ ମା ତାରାତାରିଣୀ, ମା ଅମ୍ବିକାଙ୍କୁ ଡାକି ଆସିଛି ଯେ କେମିତି ସତରେ ଭଲ ହଉ। କ'ଣ ପାଇଁ ନା ଗୋଟେ ରିଅଲ୍ ଷ୍ଟୋରି ଉପରେ ନେଇକି ଆମର ଏ ଫିଲ୍ମ ମେହର ମୁଣ୍ଡାଟେ।
କେତେ ତାପମାତ୍ରା ଥିଲା ମ୍ୟାଡ଼ାମ୍?
ଆମେ ସୋନପୁର, ସମ୍ବଲପୁର ସୋନପୁର ଏରିଆରେ ସୁଟିଂ କରିଥିଲୁ ଏବଂ ସେଇଠି ବହୁତ ହି ଗରମ ହେଉଥିଲା। ଆଉ ସେ ଗରମରେ ବି ଆମେ ଚେଷ୍ଟା କରିଥିଲୁ ଯେ ଆମେ ସେ ବୁଣାକାରମାନଙ୍କର ଇମୋସନକୁ ନିଜ ଭିତରକୁ ଆଣିବା ପାଇଁ। And special thanks to my producer, my director and my writer, ଯିଏକି ଭାବିଲେ ଏତେ ସୁନ୍ଦର କାହାଣୀଟି ଆପଣ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବା ପାଇଁ। ଆଣ୍ଡ ମୁଁ ଏଇ ଫିଲ୍ମରେ, ମେହର ମୁଣ୍ଡା ଫିଲ୍ମରେ ଆଜ୍ ଏ ପିଙ୍କି ମେହେର ହିସାବରେ ଆପଣମାନେ ମୋତେ ଦେଖିବା ପାଇଁ ପାଇବେ। ଗୋଟେ ବୁଣାକାରର ସ୍ତ୍ରୀ ହିସାବରେ ସେ କେମିତି ତା ସ୍ୱାମୀକୁ ସପୋର୍ଟ କରୁଛି, କେମିତି ସେ କହୁଛି ସିଚୁଏସନ୍କୁ ଫେସ୍ କର, ତାକୁ କେମିତି ଦୃଢ଼ ମନୋବଳ ଦେଉଛି, ଆଉ ଏଇସବୁ ବିଷୟରେ ଆପଣ ଦେଖିବା ପାଇଁ ପାଇବେ। ଆଣ୍ଡ ମୁଁ ଯେବେ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟୋରିଟି ଶୁଣିଲି, ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗିଲା। ଆଣ୍ଡ ଡିରେକ୍ଟର ମୋ ଉପରେ ସେତିକି ବିଶ୍ୱାସ ରଖିଲେ ଯେ ମୁଁ ଆଜ ଏ ପିଙ୍କି ମେହେର ହିସାବରେ ସେତିକି କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରିବି, ସେତିକି ବିଶ୍ୱାସ ରଖିଲେ। ତ ସରଙ୍କୁ ବହୁତ ବହୁତ ଧନ୍ୟବାଦ, ନିକୁଞ୍ଜ ସରଙ୍କୁ। ଆଣ୍ଡ ପୁରା ଟିମ୍ ଆମର ବହୁତ ମେହନତ କରିଛନ୍ତି ବହୁତ ଖରାରେ। ଆଣ୍ଡ ଖାଲି ଆକ୍ଟର ଆକ୍ଟ୍ରେସ୍ ନୁହନ୍ତି, ପୁରା ମାନେ ଟେକ୍ନିସିଆନରୁ ଆରମ୍ଭ କରିକି ସମସ୍ତେ ଯାଏ।
ଜ୍ୟୋତି ଭାଇ ବି ବହୁତ ପରିଶ୍ରମ କରିଛନ୍ତି ଖରାରେ।
ହଁ, ନିହାତି ଭାବରେ ସିଏ ବି ପରିଶ୍ରମ କରିଛନ୍ତି, ତାଙ୍କ ସାଙ୍ଗରେ ପୁରା ଟେକ୍ନିସିଆନ୍ ଟିମ୍ ବି ପରିଶ୍ରମ କରିଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଏତେ ପରିଶ୍ରମ ଆଜି କଲେ, ନ୍ୟାସନାଲ୍ ଆୱାର୍ଡ଼ ପାଇବା ଅଭିମୁଖେ ଯାଉଛି ସିନେମାଟି, ତ ଲାଗୁଛି ନ୍ୟାସନାଲ୍ ଆୱାର୍ଡ଼ ପାଇବ?
ଲାଗୁଛି ସେଇଭଳିଆ, ବଟ୍ ଭଗବାନଙ୍କର ଆଶୀର୍ବାଦ, ଆପଣ ସମସ୍ତଙ୍କର ଭଲ ପାଇବା ଦ୍ୱାରା ହିଁ ସେଇଟା ସକ୍ସେସଫୁଲ୍ ହେଇପାରିବ। ତ ମୁଁ ସେତିକି କହୁଛି ଆପଣମାନଙ୍କୁ, ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସପୋର୍ଟ କରନ୍ତୁ ଆମ ପୁରା ଟିମ୍କୁ, ଯେମିତି ଆମେ ପୁରା ସକ୍ସେସ୍ର ଆକାଶକୁ ଛୁଇଁପାରୁ।
ମ୍ୟାଡ଼ାମ୍, ଆଜି ଆପଣଙ୍କୁ ଅଲିନ ଅଙ୍କିତା ଯେତିକି ଜାଣିଥିଲେ, ଏବେ ପିଙ୍କି ମେହେର ବେଶୀ ବାକି ଜାଣେ ଆପଣଙ୍କୁ ପିଙ୍କି ପିଙ୍କି ଡାକୁଛନ୍ତି, ତ କେଉଁ ନାଁଟା ବେଶୀ ଖୁସି ଦେଉଛି ଏବେ?
ନିହାତି ଭାବରେ ଯଦି ସମସ୍ତେ ମୋତେ ପିଙ୍କି ମେହେର ବୋଲି ଭାବୁଛନ୍ତି, ତାହେଲେ ମୋତେ ବହୁତ ହି ଖୁସି ଲାଗୁଛି। କ'ଣ ପାଇଁ ନା ସେ ପିଙ୍କି ମେହେର ଚରିତ୍ରକୁ ମୁଁ ସେତିକି 100% ଦେଇକି ଲିଭେଇ ପାରିଛି, ତ ଲୋକମାନଙ୍କ ମନକୁ ଛୁଇଁଛି, ମୋ ପାଇଁ ଗୋଟେ ବହୁତ ହି ସରପ୍ରାଇଜ୍ କଥା, ବହୁତ ଗର୍ବର କଥା।
ମ୍ୟାଡ଼ାମ୍, କେବେ ମନ ଭିତରେ ପ୍ରଥମ ଆସିନଥିଲା ମୁଁ ବାରିପଦା ଝିଅ, ପଶ୍ଚିମ ଓଡ଼ିଶାର କଲଚରକୁ ନେଇ କରିବି, କୋଉଠି ନା କୋଉଠି ଟିକେ ଇଏ ହେବ ନା କି ନଥିଲା, ଚ୍ୟାଲେଞ୍ଜିଂ ନଥିଲା?
ବିଲକୁଲ ବି ନୁହଁ। କ'ଣ ପାଇଁ ନା ମୁଁ ଚାହେଁ ମୁଁ ସବୁ କିଛି କରିବା ପାଇଁ, ମାନେ ସବୁ କିଛି ଲାଙ୍ଗୁଏଜରେ କରିବା ପାଇଁ, ସେ ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ କି କେଉଁ ବି ଜାଗା ହଉ କି କେଉଁ ବି ଲାଙ୍ଗୁଏଜ୍ ହଉ, ମୋତେ ସବୁ ମାନେ ଅଲଗା ଅଲଗା ଟାଇପ୍ର ଭିନ୍ନ ଧରଣର କାହାଣୀ କରିବା ପାଇଁ, ଅଲଗା ଅଲଗା ଲାଙ୍ଗୁଏଜରେ କରିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ଅଛି।
ମ୍ୟାଡ଼ାମ୍, ଆଜି ଗୋଟେ ଖୁଲାସା ହେଲା ଯେ ମେହର ମୁଣ୍ଡା 2 ବହୁତ ଜଲ୍ଦି ଆସୁଛି, କ'ଣ କହିବେ?
ସେତିକି ଆପଣ ସମସ୍ତଙ୍କର ଯଦି ସପୋର୍ଟ ରହିଲା, ନିହାତି ଭାବରେ ମେହର ମୁଣ୍ଡା 2ଟି ନିହାତି ଭାବରେ ଆସିବ।